Year, Kulfi and Faluda were at home for a very long time, just like you were, with no schools to go to and no places to visit. So Masti Ki Pathshala came to their rescue, and the students from 33 locations in India traveled with Kulfi and Faluda to different cities and learnt about languages, mathematics and science, along with some interesting stories and activities like poster making, photography and stargazing. तो जहां पिछले साल हम अलग अलग जगह घूमने गए और नई बातें सीखी, वहीं इस साल हम अपने आसपास की दुनिया के बारे में समझेंगे, आपसी रिश्तों और जिम्मेदारियों को समझेंगे। This year we will learn about who all are a part of habitats, ecosystems and biospheres and how we are all connected. Then we shall focus on the interesting components of food chain. We will then learn how to help our community by enabling sustainable practices. तो अगर आप स्कूल में पढ़ते हैं, पढ़ाते हैं या स्कूल में पढ़ने वाले बच्चों के साथ काम करते हैं और कुल्फी और फालूदा के साथ जुड़ना चाहते हैं, तो ट्रांसफॉर्म स्कूल से संपर्क करें।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଚଳିତ ଦଶହରା ଛୁଟିରେ ଷଷ୍ଠରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମସ୍ତିର ପାଠଶାଳା 2.0 କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଦୀକ୍ଷା ପ୍ଲାଟଫର୍ମରେ। ତ ଦୀକ୍ଷା ପ୍ଲାଟଫର୍ମରେ ଆପଣମାନଙ୍କର ଛାତ୍ରଛାତ୍ରୀମାନେ କିପରି ଜଏନ୍ କରିବେ ମସ୍ତିର ପାଠଶାଳା 2.0 କାର୍ଯ୍ୟକ୍ରମରେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ସିମ୍ପଲି ପ୍ଲେ ଷ୍ଟୋରଟି ଓପନ୍ କରିବେ। ଓପନ୍ କରିବା ପରେ ଦୀକ୍ଷା ଫର୍ ସ୍କୁଲ ଏଜୁକେସନ୍ ଯେଉଁ ଆପ୍ଟି ରହିଛି, ଆପଣ ତାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ ହେବା ପରେ ସିମ୍ପଲି ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଦୀକ୍ଷା ଆପ୍ଟି ଏଇଭଳି ଓପନ୍ ହେଇଯିବ। ତ ଫାଷ୍ଟ ଏଠି ଆପଣଙ୍କର ଲାଙ୍ଗୁଏଜଟିକୁ ସିଲେକ୍ଟ କରିବେ। ଏଠି ଏଇଟା ଆପଣଙ୍କର ଆପ୍ ଲାଙ୍ଗୁଏଜ୍ ରହିଛି, ଆପଣ ଯାହା ବି ଏଠି ସିଲେକ୍ଟ କରିପାରିବେ। ଇଂଲିଶ ଅଛି, ଓଡ଼ିଆ ଅଛି, ବହୁତ ସାରା ଲାଙ୍ଗୁଏଜ୍ ଅଛି। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଷ୍ଟୁଡେଣ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ସିଲେକ୍ଟ ବୋର୍ଡ଼ ଆପଣଙ୍କର ରହିଛି, ଦେଖନ୍ତୁ, ସିଲେକ୍ଟ ବୋର୍ଡ଼ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ମିଡ଼ିୟମ୍ ଓଡ଼ିଆ ସିଲେକ୍ଟ କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ସିଲେକ୍ଟ କ୍ଲାସ୍, ଆପଣଙ୍କର ଯେଉଁ କ୍ଲାସ୍ ଆପଣଙ୍କର ରହିଛି ଆପଣ ସିଲେକ୍ଟ କରିବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଦୀକ୍ଷା ଆପ୍ଟି ଓପନ୍ ହେଇଯିବ। ଦେନ୍ ଏଠି ଆପଣ ଟ୍ରାଏ ନ୍ୟୁ ଦୀକ୍ଷା ଏକ୍ସପିରିଏନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଲାଟେଷ୍ଟ କୋର୍ସେସ୍ ଗୁଡ଼ିକ ଆପଣଙ୍କୁ ଏଠି ଶୋ କରିବ। ମସ୍ତିର ପାଠଶାଳା 2.0 ଭାଗ 1, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି କୋର୍ସ ଡିଟେଲ୍ସ ଆପଣ ଦେଖିପାରିବେ। କ୍ଲାସ୍ 9, 8, 7, 6, 6, 7, 8, 9 ପାଇଁ ଆପଣଙ୍କର ଆଭେଲେବୁଲ୍ ରହିଛି। ଲାଷ୍ଟ ଡେଟ୍ ଟୁ ଜଏନିଂ ରହିଛି 31/10/2022। ତ ସିମ୍ପଲି ଏଠି ଜଏନ୍ କୋର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ମାଗିବ। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯଦି ପୂର୍ବରୁ ଲଗ୍ଇନ୍ କରିଥିବେ, ତ ଲଗ୍ଇନ୍ ୱିଥ୍ ଦୀକ୍ଷା କରି ଆପଣ ଏଠି ୟୁଜର୍ ID, password ଦେବେ। ଯଦି ଆଗରୁ ରେଜିଷ୍ଟର କରିନାହାନ୍ତି, ତ ରେଜିଷ୍ଟର here ଉପରେ କ୍ଲିକ୍ କରିବେ। ଦେନ୍ ଏଇଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କୁ ନେମ୍ ଟାଇପ୍ କରିବାକୁ ପଡ଼ିବ। ତ ସିମ୍ପଲି ଏଠି ଆପଣଙ୍କର ନେମ୍ଟି ଟାଇପ୍ କରିବେ। ଦେନ୍ ସିଲେକ୍ଟ ଆପଣଙ୍କର ଇୟର୍ ଅଫ୍ ବାର୍ଥ, ଆପଣ ଏଠି ଆପଣଙ୍କର ବାର୍ଥ ଇୟର୍ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଷ୍ଟେଟ୍ ସିଲେକ୍ଟ କରିବେ। ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ବ୍ଲକ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ସ୍କୁଲଟି ଯେଉଁ କ୍ଲଷ୍ଟରରେ ଅଛି, କ୍ଲଷ୍ଟର ସିଲେକ୍ଟ କରିବେ।
ଦେନ୍ କ୍ଲଷ୍ଟର ଭିତରେ ଥିବା ଆପଣଙ୍କର ସ୍କୁଲ ଗୁଡ଼ିକ ଶୋ କରିବ। ଏଠି ଆପଣଙ୍କ ସ୍କୁଲଟି ଟାଇପ୍ କରିବେ ବା ସିଲେକ୍ଟ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ଟି ଆପଣଙ୍କର କ୍ରିଏଟ୍ କରିବେ। ମୋବାଇଲ ନମ୍ବରଟି ଟାଇପ୍ କରିବେ। ଦେନ୍ ଏଠି ପାସୱାର୍ଡ଼, ଆପଣ ଯାହା ବି ପାସୱାର୍ଡ଼ ଜେନେରେଟ୍ କରିବାକୁ ଚାହୁଁଛନ୍ତି। Your password must contain a minimum of 8 characters. It must include numerals, lower and upper cases alphabet and special character without any spaces. ଦେଖନ୍ତୁ, ଆପଣଙ୍କ ଯେଉଁ ପାସୱାର୍ଡ଼ଟି କରିବେ, ତ ଫାଷ୍ଟ ଆପଣ କିଛି କ୍ୟାପିଟାଲ ଲେଟର୍ ୟୁଜ୍ କରିବେ, ତାପରେ small letter, then hashtag, at the rate ଯାହା ବି ୟୁଜ୍ କରିବେ, ଦେନ୍ କିଛି ନମ୍ବର। ତ ସିମ୍ପଲି ମୁଁ ଗୋଟେ ଦେଖାଉଛି, ମନେକର ABCD, ତ capital A, small b, small c, small d, at the rate 1234। ତ ଏଇଭଳି ଭାବେ ପାସୱାର୍ଡ଼ ଆପଣ ଦେଇପାରିବେ। ଦେବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଏଠି ଟାଇପ୍ କରିବେ। ଟାଇପ୍ କରିବା ପରେ ଗୋଟେ ଡିକ୍ଲାରେସନ୍ ରହିଛି, ଏହାପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। Verification successfully, login to continue. Then ଆପଣଙ୍କର ମୋବାଇଲ ନମ୍ବର ଏବଂ ଜେନେରେଟ୍ କରିଥିବା ପାସୱାର୍ଡ଼ ଦେଇ ଆପଣ ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିବା ପରେ join course, then start learning ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଭିଡ଼ିଓଟି ଏଠି ପ୍ଲେ ହେବ।
Last year, Kulfi and Faluda.
ଦେନ୍ ଏଠି ଆପଣଙ୍କର କମ୍ପ୍ଲିଟ୍ ହେବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଗୋଟେ ବେସଲାଇନ୍ ପରୀକ୍ଷା ରହିଛି। ଏଠି ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ପ୍ଲେ ଉପରେ କ୍ଲିକ୍ କରିବେ। ପ୍ଲେ ଉପରେ କ୍ଲିକ୍ କରିବା ପରେ ବେସଲାଇନ୍ ପରୀକ୍ଷାଟି ଦେବେ। ତ ଏଇଭଳି ଭାବେ ଆପଣଙ୍କ ଛାତ୍ରଛାତ୍ରୀମାନେ ଆପଣଙ୍କର ମସ୍ତିର ପାଠଶାଳା 2.0 କାର୍ଯ୍ୟକ୍ରମରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଏଇଭଳି ମସ୍ତିର ପାଠଶାଳା। ସିମ୍ପଲି ପ୍ରଥମ ପ୍ରଶ୍ନଟି ପଢ଼ିବା ପରେ ଏଠି ନେକ୍ସଟ ଅପସନ୍ ରହିଛି, ଆପଣ ଯାହା ବି ଚଏସ୍ କରିବେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ପ୍ରଶ୍ନଟି ଆସିବ। ତ ଏଇଭଳି ଭାବେ ନେକ୍ସଟ ଉପରେ କ୍ଲିକ୍ କରି ଚାଲିବେ। କ୍ଲିକ୍ କରି ଚାଲିବା ପରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକ ଆସିବ। ପ୍ରଶ୍ନ ଗୁଡ଼ିକ କେୟାରଫୁଲି ଉତ୍ତର ଦେବେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।